ବର୍ତ୍ତମାନ ସହ ବଡ଼ ଖବର, ବନ୍ଧୁକ ଦେଖାଇ ଲୁଟ୍। ବେଗୁନିଆ ଉପଖଣ୍ଡ କୋକସିଙ୍ଗ ଗାଁ କାଜୁ ଜଙ୍ଗଲଠାରେ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। ସୂଚନା ମୁତାବକ, ବେଗୁନିଆ ବ୍ଲକ ଗୋଡ଼ିସାହି ଗାଁର ବଳରାମ ବେହେରା ଏବଂ ତାଙ୍କ ପତ୍ନୀ ରୀନା ବେହେରା ବ୍ୟାଙ୍କ ଅଫ୍ ବରୋଦା ଗୁଡୁମ ଶାଖାରେ ବ୍ୟାଙ୍କ ମିତ୍ର ଭାବରେ କାମ କରନ୍ତି।
ଯେଉଁ ଆମ ବ୍ୟାଙ୍କରୁ ଆସିକି ପଇସା ଆଣିକି ଆସିବାରୁ କୋକସିଂ, ଆମ ଗାଁ ନିକଟସ୍ଥ କୋକସିଂ ଗ୍ରାମରେ ସେ ଡକାୟତ ତିନି ଜଣ ଆସିକି ଆମର ବାଇକ୍, ସ୍କୁଟି ଆଉ ଲ୍ୟାପଟପ୍ 1,70,000 ଟଙ୍କା ନେଇଯାଇଛନ୍ତି ବାଡ଼େଇକି, ବନ୍ଧୁକ ଦେଖେଇକି। ଆଉ ଥାନାରେ ଏଫଆଇଆର ଦେଇକି ଆସିଛି।
ପ୍ରତ୍ୟେକ ଦିନ ପରି ସେ ଦୁହେଁ ସ୍କୁଟି ଗାଡ଼ିରେ ଅପରାହ୍ନ 4ଟା ସମୟରେ ଗୁଡୁମରୁ ଗୋଡ଼ିସାହି ଯାଉଥିବା ସମୟରେ କୋକସିଂହ କାଜୁ ଜଙ୍ଗଲଠାରେ ତିନି ଜଣ ଯୁବକ ଏକ କଳା ପଲସର ବାଇକ୍ରେ ଆସି ବନ୍ଧୁକ ଏବଂ ଏକ ଭଙ୍ଗା କାଚ ବୋତଲ ଦେଖାଇ ସେମାନଙ୍କଠାରୁ ନଗଦ 1,70,000 ଟଙ୍କା, ସ୍କୁଟି ଗାଡ଼ି, ଗୋଟିଏ ଲ୍ୟାପଟପ୍ ଏବଂ ବ୍ୟାଙ୍କର କିଛି କାଗଜପତ୍ର ଛଡ଼ାଇ ନେଇଯାଇଥିଲେ। ଏନେଇ ସେମାନେ ଥାନାରେ ଅଭିଯୋଗ ପରେ ଖୋର୍ଦ୍ଧା ସଦର ଥାନାର ଆଇଆଇସି କାହ୍ନୁଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଦୁଇଟି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଜାରି ରଖିଛନ୍ତି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
କେତେବେଳେ ବନ୍ଧୁକ ଦେଖାଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ହେଉଛି ତ କେତେବେଳେ ଜନସାଧାରଣଙ୍କ ଠାରୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି, ବ୍ୟାଙ୍କ ମିତ୍ରଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ। ବେଗୁନିଆରୁ ସମୀର ସୁନ୍ଦରାଇ, ଆୱାଜ ମିଡ଼ିଆ।